ଆଗରୁ ବି ମୁଁ ବହୁତ ଗାଡ଼ି ଏମିତି ବିକିଛି, ଲୋକ ଆସନ୍ତି, ଆଉ ଏଇ ଟାଇପ୍ର କେବେ ହେଇନି। ଆଜି ଜୀବନରେ ପ୍ରଥମ ଥର ଏମିତି ହେଇଛି। ସୁଯୋଗ ଦେଖି ଚମ୍ପଟ ମାରି ପଳେଇଛନ୍ତି ଗାଡ଼ିଟା ଧରିକି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି ପାଇଁ ଓଏଲ୍ଏକ୍ସରେ ଆଡ଼୍ ଦେଇଥିଲେ ଜଣେ ବ୍ୟକ୍ତି ଏବଂ ଆଡ଼୍ ଦେବା ପରେ ତାଙ୍କ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଥିଲେ ଦୁଇ ଜଣ ଯୁବକ। ଏ ଏଚ୍ ମୋଟର୍ସରେ ପାଖରେ ପହଞ୍ଚିଥିଲେ, ଯେଉଁଟାକି ଯେଉଁ ପୁରୀ କଟକ ବାଇପାସ୍ ରହିଛି, ସେ ବାଇପାସ୍ ପାଖରେ ରହିଛି ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ିଟିକୁ ନେଇଥିଲେ ଏବଂ ଟିକିଏ ସୁଯୋଗ ପାଇବା ପରେ ଗାଡ଼ିଟିକୁ ନେଇ ଚମ୍ପଟ ମାରିଥିଲେ। ଏ ନେଇକି ବ୍ୟକ୍ତି ଜଣକ ଶହୀଦନଗର ଥାନାରେ କମ୍ପ୍ଲେନ୍ ଦେଇଛନ୍ତି। ସମ୍ପର୍କରେ ଆଲୋଚନା କରିବା। ଭାଇ, ଆଜି ସକାଳେ ଯେତେବେଳେ ଆପଣ ଓଏଲ୍ଏକ୍ସରେ ଆଡ଼୍ ଦେଉଛନ୍ତି ଗାଡ଼ି ବିକ୍ରି ପାଇଁ, କ'ଣ ଘଟଣା ଘଟିଲା ଆପଣଙ୍କ ସହିତ ସ୍ପଷ୍ଟ କହିବେ।
ଦିନ ଗୋଟାଏ ସେ 1:30 ଭିତରେ ସେମାନେ ମୋତେ ଫୋନ୍ କଲେ। ତା ପୂର୍ବରୁ ମୋତେ କଣ୍ଟିନ୍ୟୁଅସଲି ଫୋନ୍ କରିଚାଲିଥିଲେ। ମୁଁ ତାଙ୍କୁ ପ୍ରପର୍ ଆଡ୍ରେସଟା ବତେଇଲି, ସେମାନେ ଆସିପାରିଲେନି। ସେଥିପାଇଁ ମୋତେ ହ୍ୱାଟ୍ସଆପ୍ରେ ମଗାଇଲେ ଏଇଟା ଡିଟେଲ୍ସଟା, ଆମର ଯେଉଁ ଜାଗାର ଲୋକେସନ୍ ସେୟାର କରିବା ପାଇଁ ମୁଁ ତାଙ୍କୁ କରିଥିଲି। ତାପରେ ଆସି ସେମାନେ ପହଞ୍ଚିଲେ। ଟାଟା ଏସି ଦେଖିବା ପାଇଁ ସେମାନେ ଆସିଥିଲେ। ଆକ୍ଚୁଆଲି ଟାଟା ଏସି ଦେଖିଲେ। ଟାଟା ଏସି ଦେଖିଲା ପରେ କହିଲେ, ଆମେ କାର୍ଟା ନେବୁ, ଆମ କାର୍ଟା ପସନ୍ଦ ହେଇଛି, ମୋ ସାଙ୍ଗ ପାଇଁ ନେବୁ, ଏଇଟା ଆମେ ଦେଖିବା ପାଇଁ ଚାହୁଁଛୁ, ଟିକେ ଟେଷ୍ଟ ଡ୍ରାଇଭ୍ ନେବୁ। ମୁଁ କହିଲି, ତାହେଲେ ଠିକ୍ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ସେଇଠୁ କାର୍ ବାହାର କଲେ, ମୁଁ ବି ତାଙ୍କ ସହିତ ଗଲି। ମୁଁ ଗଲା ପରେ ବାଟରେ ଟେଷ୍ଟ ଡ୍ରାଇଭ୍ ଗଲା ବାଟରେ ମୋର ଗୋଟେ ଆଉ ଜଣେ ବନ୍ଧୁ ଅଛନ୍ତି ଓଡ଼ିଶା ମୋଟର୍ସ, ତାଙ୍କ ପାଖରେ ରହିଲେ। କହିଲେ, ଏଇଠି ଆଉ କିଛି ଗାଡ଼ି ଆମେ ଦେଖିବା। ମୁଁ କହିଲି, ଠିକ୍ ଅଛି, ଦେଖି ଦିଅନ୍ତୁ, ମୋର ଜଣେ ସେ ଉତ୍ତମ ବନ୍ଧୁ। ତାପରେ ସେମାନେ ବାହାରକୁ ଗଲେ, ଜଣେ ବାହାରକୁ ଗଲା, ତାପରେ ମୁଁ ବି ବାହାରକୁ ଆସିଲି। ବାହାରକୁ ଆସିଲା ପରେ ମୁଁ ଯେତେବେଳେ ଆମ ଜାପିଆବାବୁଙ୍କ ସହିତ କଥା ହେଲି, ଓଡ଼ିଶା ମୋଟର ମାଲିକଙ୍କ ସହିତ କଥା ହେବା ଭିତରେ ସେ କ'ଣ କରୁଛନ୍ତି, ତା ଭିତରେ ସୁଯୋଗ ଦେଖି ଚମ୍ପଟ ମାରି ପଳେଇଛନ୍ତି ଗାଡ଼ିଟା ଧରିକି। ମୁଁ ହଁ, ମୁଁ ଗୋଡ଼େଇଛି।
ଆପଣ ଗୋଡ଼େଇଥିବେ ତାଙ୍କୁ?
ତାପରେ ହାଇଟେକ୍ ଛକ ପର୍ଯ୍ୟନ୍ତ ଗଲି, ତାପରେ ଆଉ ପାଇଲିନି ତାଙ୍କୁ।
ଆଜ୍ଞା, କଥା ହେଉଛି ଯେତେବେଳେ ସିଏ ଆସିଥିଲେ ଆପଣଙ୍କ ପାଖକୁ ଏଠିକି ଗାଡ଼ି ଦେଖିବା ପାଇଁ, ସେତେବେଳେ ତାଙ୍କର ବ୍ୟବହାର କେମିତି ଥିଲା, କେମିତି ପୋଷାକ ଧାରଣ କରିଥିଲେ ଆଉ କେଉଁ ଭାଷାରେ ସେ କଥା ହେଉଥିଲେ ଆପଣ?
ଅତି ପରିମାର୍ଜିତ ଭାଷାରେ କଥା ହେଉଥିଲେ ଆଉ ମୋତେ କହିଲେ କି ଆମ ଘର ବାଲୁଗାଁ ବୋଲି। ମୁଁ ଆଉ କିଛି ଜାଣିନି ତାଙ୍କ ବିଷୟରେ ଆଜ୍ଞା। ବହୁତ ପରିମାର୍ଜିତ ବିଷୟରେ କଥା ହେଉଥିଲେ।
ସେମାନଙ୍କର ଚାଲିଚଳନ କେମିତି ଥିଲା, ସେମାନଙ୍କର ଆକ୍ଟିଭିଟିଜ୍ ଆପଣଙ୍କୁ ଗୋଟେ ଚୋର ଭଳିଆ ଲାଗୁଥିଲା କି?
ନାଇଁ ଆଜ୍ଞା, ସେମିତି କିଛି ଲାଗୁନଥିଲା। ନହେଲେ ମୁଁ ସେମିତି ଗାଡ଼ି ଦେଇନଥାନ୍ତି ତାଙ୍କୁ। ପୁରା ଭଲ ଲାଗୁଥିଲା, ଯେମିତି ଭଦ୍ର ବ୍ୟକ୍ତି ଯେମିତି କଥା ହୁଅନ୍ତି ସେମିତି ହିଁ କଥା ହେଉଥିଲେ। ଆଗରୁ ବି ମୁଁ ବହୁତ ଗାଡ଼ି ଏମିତି ବିକିଛି, ଲୋକ ଆସନ୍ତି, ଆଉ ଏଇ ଟାଇପ୍ର କେବେ ହେଇନି। ଆଜି ଜୀବନରେ ପ୍ରଥମ ଥର ଏମିତି ହେଇଛି।
ଯେ ଆପଣ ଗୋଟେ ଓଏଲ୍ଏକ୍ସରେ ଆଡ଼୍ ଦେଇକି ଗୋଟେ ଠକାମିର ଶିକାର ହେଇଗଲେ କି ଆଜ୍ଞା? ଯେହେତୁ ଆପଣ ବ୍ୟବସାୟ କରନ୍ତି, ଗାଡ଼ି ବ୍ୟବସାୟ କରନ୍ତି, ଓଏଲ୍ଏକ୍ସରେ ଆଡ଼୍ ଦେବାରେ ଠକାମିର ଶିକାର?
ନିଶ୍ଚିତ ଭାବରେ। କିନ୍ତୁ ଓଏଲ୍ଏକ୍ସ ତ ମୁଁ ଦୋଷ ଦେଇପାରିବିନି, ଏଇଟା ହେଉଛି ମୋ ଦୋଷ ଆକ୍ଚୁଆଲି। ମୁଁ ଆଉ ଟିକେ ହେଇପାରିଥାନ୍ତା, ମୁଁ ଆଉ ଟିକେ ଭଲରେ ହୁଏତ ତାଙ୍କୁ ଟ୍ରିଟ୍ କରିପାରିଥାନ୍ତି, କିନ୍ତୁ ଯାହାଫଳରେ ମୁଁ ଆଉ ତାଙ୍କୁ କରିପାରିଲିନି। ମୋର ଅନ୍ୟମନସ୍କର ସୁଯୋଗ ନେଇ ସେମାନେ ଗାଡ଼ିଟା ଧରି ଚମ୍ପଟ ମାରିଲେ।
ସରଳତାର ସୁଯୋଗ ନେଲେ ସେମାନେ, ସରଳତାର ସୁଯୋଗ ନେଇକି ଗାଡ଼ି ନେଇକି ଚମ୍ପଟ ମାରିଗଲେ।
ଆଜ୍ଞା।
ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛି, ଶହୀଦନଗର ଥାନାରେ ୱିଦିନ୍ 1 ଆୱାର ଭିତରେ ମୁଁ ଅଭିଯୋଗ କରିଛି। ଆଉ ସେମାନେ ବି ଟ୍ରାକ୍ରେ ପକାଇଛନ୍ତି ତାଙ୍କ ଫୋନ୍ ନମ୍ବରଟିକୁ, ତେଣୁ ଯାହା ହେବ।
ଫଟୋ କିଛି?
ହଁ, ଫଟୋ ଅଛି ମୋ ପାଖରେ ଆଜ୍ଞା, ଫଟୋ ଅଛି, ଭିଜୁଆଲ୍ ଅଛି।
ହ୍ୱାଟ୍ସଆପ୍ରୁ?
ଆଜ୍ଞା, ଅଛି ଆଜ୍ଞା। ଆଜ୍ଞା, ଅଛି।
ଯେ ଦେଖିବାକୁ ଚାହିଁବି ଆପଣଙ୍କ ସେ ଫଟୋଟା ମଧ୍ୟ ଦେଖିବାକୁ ଚାହିଁବି।
ଦେଖାଉଛି।
ଯେ ପ୍ରକୃତରେ ଯେଉଁ ବ୍ୟକ୍ତି ଜଣକ ଯେତେବେଳେ ଆସୁଛନ୍ତି, ଫୋନ୍ କଲ୍ କରିକି ଆସୁଛନ୍ତି, ସେତେବେଳେ ସିଏ ଠକାମିର ଶିକାର ହେଇଛନ୍ତି ଏବଂ ଫୋନ୍ କଲ୍ କରି ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ଏଠିକି, ସେଠି ଗାଡ଼ି ଦେବା ନାଁରେ ସିଏ ତାଙ୍କଠାରୁ ଟେଷ୍ଟ ଡ୍ରାଇଭ୍ ନାଁରେ ନେଇଥିଲେ ଏବଂ ଏ ବ୍ୟକ୍ତି ଜଣକ ଯେଉଁ ଆପଣ କ୍ୟାମେରା ସ୍କ୍ରିନ୍ରେ ଦେଖୁଛନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ସେଇ ଠକ ଏବଂ ନିଜର ସହଯୋଗୀ ସହିତ ସିଏ ଏଚ୍ ମୋଟର୍ସ ଯାହା ରହିଛି କଟକ ପୁରୀ ବାଇପାସ୍ରେ, ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଟେଷ୍ଟ ଡ୍ରାଇଭ୍ ନାଁରେ ତାଙ୍କଠାରୁ ଗାଡ଼ି ନେଇଥିଲେ ଏବଂ ଗାଡ଼ି ନେଇ ଟିକେ ସରଳତାର ସୁଯୋଗ ଯେତେବେଳେ ଦେଖିଲେ ଗାଡ଼ିରେ ଯେଉଁ ମାଲିକ ଯିଏ ଅଛନ୍ତି ସେ ନାହାନ୍ତି, ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଚମ୍ପଟ ମାରିଥିଲେ। ନିହାତି ଭାବରେ ପୋଲିସ ବର୍ତ୍ତମାନ ଏ ଦିଗରେ ବର୍ତ୍ତମାନ ଶହୀଦନଗର ଥାନାରେ ସେ ଅଭିଯୋଗ କରିଛନ୍ତି ଏବଂ ସିସିଟିଭି ଫୁଟେଜ୍ ମଧ୍ୟ ରହିଛି, ଯେଉଁ ସିସିଟିଭିରେ ସ୍ପଷ୍ଟ ଜଣାପଡ଼ୁଛି ଯେ କିଭଳି ଭାବରେ ଦୁଇ ଜଣ ବ୍ୟକ୍ତି ଏଠିକି ଆସୁଛନ୍ତି ଏବଂ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନାଁରେ ସେ ଗାଡ଼ିକୁ ନେଇକି ଯାଉଛନ୍ତି ଏବଂ ତାଙ୍କ ସହିତ ବ୍ୟକ୍ତି ଜଣକ ମଧ୍ୟ ଯାଉଛନ୍ତି। କିନ୍ତୁ ଯେତେବେଳେ ଆଉ ଗୋଟିଏ ଗାଡ଼ି ଦେଖିବା ପାଇଁ ଅନ୍ୟ ଏକ ମୋଟର୍ସରେ ସେମାନେ ରହୁଛନ୍ତି, ସେତିକିବେଳେ ଟିକେ ସରଳତାର ସୁଯୋଗ ନେଇ ଗାଡ଼ି ଧରିକି ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି ଏବଂ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।